ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ମିଳିତ ସହଯୋଗରେ ଦୁର୍ନୀତି ବିରୁଦ୍ଧରେ ଜିଲ୍ଲାସ୍ତରୀୟ ଏକ ଶପଥପାଠ ଓ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଶନ ଶକ୍ତି ଅଧୀନସ୍ଥ ଜିଲ୍ଲାର ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟାଙ୍କ ସମେତ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇ ଦୁର୍ନୀତିର ମୂଳୋତ୍ପାଟନ ଦିଗରେ ଶପଥ ପାଠ କରିଥିଲେ। ଏହି ଅବସରରେ ଜିଲ୍ଲା ମିଶନ ଶକ୍ତିର ଡିପିଏସ୍ସିଏ ଶ୍ରୀମତୀ ମନସ୍ମିତା ପାତ୍ର ଉପସ୍ଥିତ ସମସ୍ତଙ୍କୁ ପ୍ରଗତି ପଥରେ ଦୁର୍ନୀତି ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଥିବା ଯୋଗୁଁ ଏହାର ମୂଳୋତ୍ପାଟନ ନିମନ୍ତେ ସମସ୍ତେ ସାଧୁତା, ସ୍ୱଚ୍ଛ, ସଚ୍ଚୋଟତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧତା ହୋଇ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଦିଗରେ ଶପଥ ପାଠ କରାଇଥିଲେ। ଏଥିରେ ମିଶନ ଶକ୍ତି ଡିପିସି ଶ୍ରୀ ରଶ୍ମିରଞ୍ଜନ ସେଠୀ ଓ ଓଡ଼ିଶା ଜୀବିକା ମିଶନ ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ପରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକାଞ୍ଚଳରୁ ଆସିଥିବା ଶତାଧିକ ଏସ୍ଏଚ୍ଜି ମାମାନେ ଦୁର୍ନୀତି ବିରୋଧୀ ସମ୍ବନ୍ଧୀୟ ଲେଖାଥିବା ପ୍ଲାକାର୍ଡ ଧରି ଓ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଏସ୍ପି ଶ୍ରୀ ଜୟରାମ ଶତପଥୀ ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଏଡିଏମ୍ ଶ୍ରୀ ପ୍ରଦୀପ ନାୟକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରୋମାଞ୍ଚଳ ଖମାରୀ, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏସ୍ଏଚ୍ଜି ଗ୍ରୁପ୍ସକୁ ଇନଭଲ୍ଭ କରାହେଇଛି ଇନ୍ ଆମର ଭିଜିଲାନ୍ସ ଆୱେରନେସ୍ ୱିକ୍, ଯାହାର ଅନ୍ଦରରେ ଆମର ପ୍ରତି ଗାଁରେ ଯେଉଁ ମାଆମାନେ ଅଛନ୍ତି, ସେମାନେ ଭିଜିଲାନ୍ସ ଆଉ ଦୁର୍ନୀତିର ବିରୁଦ୍ଧ ଯେତେ ଷ୍ଟେପ୍ସ ଅଛି, ଯେଉଁ ଯେଉଁ ଜିନିଷ ଅଛି, ତା'ର ଆୱେରନେସ୍ଟା ସବୁ ଲୋକମାନଙ୍କ ପାଖରେ ଗାଁ ଗହଳି ଯାଏ ନେଇକି ଯିବେ। ସେଇ ଜିନିଷ ପାଇଁ ଆଜି ଆମର ମର୍ଣ୍ଣିଂରେ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ଲେଜ୍ ଦେଲେ, ଯେଉଁଟାକି ଆମେ ତାଙ୍କ ସହିତ କରୁଛୁ। ପ୍ଲସ୍ ଏଇକ୍ଷଣା ଆମେ ତାକୁ ଫ୍ଲାଗ୍ ଅଫ୍ କରୁଛୁ ଏ ରାଲିଟାକୁ ଭିଜିଲାନ୍ସ ଆୱେରନେସ୍ ୱିକ୍ ପାଇଁ। ସପ୍ତାହ ପୁରା ଚାଲିବ। ଭିଜିଲାନ୍ସ ଆୱେରନେସ୍ ୱିକ୍ରେ ପୁରା ଏ ଆକ୍ଟିଭିଟିଜ୍ କଣ୍ଟିନ୍ୟୁ ହେବ ଆଣ୍ଡ ପ୍ରତି ଗାଁରେ ଆମର ପ୍ରତି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଯେଉଁ ମିଟିଂ ହେବ, ତା ଭିତରେ ଏଇ ପ୍ଲେଜ୍ଟା ପ୍ରତି ଗାଁରେ ନିଆଯିବ। ଆମର ସ୍ୱଚ୍ଛ ଶାସନଟା ସେତେବେଳେ ହେବ ଯେତେବେଳେ ପ୍ରତି ଗାଁରେ ଲୋକମାନଙ୍କର ମନରେ ଆସିବ କି ଶାସନଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମେ ନର୍ମାଲି ପାଇପାରିବା। ଆଉ ଯେତେବେଳେ ଆମର ମାଆ ମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ଶାସନ ପ୍ରଣାଳୀରେ, ସେଥିରେ ଆମର ଏକ୍ସପେକ୍ଟେସନ୍ ଅଛି ଶାସନଟା ଆହୁରି ଆଗକୁ ସ୍ୱଚ୍ଛ ହେବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।